ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର YouTube channel Dipanjali Odia lifestyle blog. ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଶାଢ଼ୀ ପିନ୍ଧିଛି। ସବୁବେଳେ ତ ନାଇଟିରେ ଦେଖିଥିବେ, ଡ୍ରେସ୍ରେ ଥିବେ, କିନ୍ତୁ ଶାଢ଼ୀରେ ଦେଖିନଥିବେ। ମୋର ଏବେ ଟିକେ କାମ ଅଛି ବାହାରେ, ମୁଁ ପାର୍ଲର ଯିବି। ଦେଖିପାରୁଥିବେ ମୋ ଆଇବ୍ରୋ ଯାହା କେତେ ବଢ଼ିଯାଇଛି। ଚୁଟି ବି କଟ୍ କରିବି, ତ ମୁଁ ସେଥିପାଇଁ ରେଡ଼ି ହେଇଛି। ତ ଏବେ ହେଲାଣି ସମାନ 5ଟା ଅଧେ। ତା ଭାଇକି ଟ୍ୟୁସନ୍ରେ ଛାଡ଼ିବ, ଡାଡ଼ିଙ୍କ ପାଖକୁ ଝିଅ ଟିଫିନ୍ ଆଣିବ, ଟିଫିନ୍ ଘରେ ଦେଇ ପୁଣି ଯିବୁ ପାର୍କକୁ। ତ ପାର୍କରେ ଟିକେ ସମୟ ରହିବ, ତ ତା ଭିତରେ ଯାଇକି ପାର୍ଲରରୁ ଜଲ୍ଦି ପଳେଇ ଆସିବା। ତ ଆମେ ବି ମିନିମମ୍ 5ଟା ଅଧେ ହେଲାଣି, ଗଲାବେଳେ 6ଟାକୁ 15 ମିନିଟ୍ ଥିବ ଆମେ ପଳେଇବୁ। ତ ଆସିଲା ବେଳକୁ ମିନିମମ୍ 7ଟା, କାହିଁକିନା ଏତେ ଭିଡ଼ ଥାଉଛି ସେଇଠି। ତ ରୋଷେଇ ଘର ବି ପୁରା କ୍ଲିନ୍ କରିଦେଇଛି। ଚାଲନ୍ତୁ ଯିବା ପାର୍କ, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। କାହିଁକିନା ମୁଁ ସକାଳୁ ଆଜି ଭିଡ଼ିଓ ବନେଇନି, ତ ସାନଭି ଭିଡ଼ିଓ ବନେଇଲେ ଖାଇବି, ଭିଡ଼ିଓ ବନେଇଲେ ଶୋଇବି, ତ ତା ଆଗରେ ଭିଡ଼ିଓ ବନେଇବାକୁ ବି ଭଲ ଲାଗୁନି। ତ କ'ଣ କରିବା ନା, ସକାଳୁ ଏମିତି ତ ଯେମିତି ଉଠି ଉଠି ବହୁତ ସାରା କାମ ଥିଲା, ଶାଢ଼ୀ ଲୁଗାପଟା ବହୁତ ପଡ଼ିଥିଲା, ସଫା କଲି, ରୋଷେଇ କାମ ସରିଲା, ଖିଆପିଆ ବି ସରିଲା। ତ ଶୋଇ ପଡ଼ିଥିଲୁ ସନ୍ଧ୍ୟାରେ। ତ ଏବେ ଉଠି ରୋଷେଇବାସ ସରି ବାହାରୁଛୁ ପାର୍ଲର, କାହିଁକିନା ଆସିବାରେ ଲେଟ୍ ହେବ, ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ତ ଚାଲନ୍ତୁ, ଗଲାବେଳେ ମୁଁ ରାସ୍ତାରେ ଆପଣମାନଙ୍କୁ କିଛି କ୍ଲିପ୍ ଦେଖାଉଛି। ପାର୍ଲରରେ କେମିତି ଗହଳି, ବହୁତ ସାରା ଭିଡ଼ ଥିବ, କାହିଁକିନା କାଲି ରଜ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ତ ମୁଁ ରାସ୍ତାରେ ଗଲାବେଳେ ବହୁତ ଭିଡ଼ ଥିଲା, ତ ଭିଡ଼ିଓ କିଛି କ୍ଲିକ୍ କରିନି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଜଣ ଥିଲେ ପାର୍ଲରରେ, ବହୁତ ଗହଳି ଥିଲା।
ଫ୍ରେଣ୍ଡସ୍, ମୁଁ ଏବେ ପାର୍ଲରରେ ପଳେଇ ଆସିଲି। ତ ସେଠି ସବୁ ବହୁତ ଭିଡ଼ ଥିଲା, ଆପଣମାନେ ଦେଖିଲେ। ତ ସେଠି ଆମେ କରିପାରିଲୁନୁ। ତ ମୁଁ ଏବେ ପାର୍ଲରରୁ ପଳେଇ ଆସିଲି। ତ ଆପଣମାନେ ଦେଖିଲେ ସେଠି କେଉଁ ଟାଇପ୍ର ଭିଡ଼ ଥିଲା। ତ ମୁଁ ଆଉ ସେଠି କଲିନି। ତ ମୋର କିଛି ଅର୍ଜେନ୍ସି ଦରକାର ପଡ଼ିଲା, ତ ମୋ ନଣନ୍ଦଙ୍କର ରିଲେଟିଭ୍ ଜଣେ ଥିଲେ, ତାଙ୍କ ପାଖରେ ଯାଇ ମୁଁ ଆଇବ୍ରୋ କରିଦେଲି। ତ କେମିତି ହେଇଛି ତ ମୁଁ ଜାଣିନି, ବଟ୍ ମୁଁ ଯାହା ପାଖରେ କରେ, ମୁଁ ତା ସିଏ ହିଁ କଲେ ମୋତେ ଠିକ୍ ଲାଗେ, ବାଗ ଲାଗେ। ତ ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଏବେ ତ ଆସିଲି, ଲେଟ୍ ହେଲାଣି। ଭାତ ଡାଲି କରିଦେଇଥିଲି। ଜଲ୍ଦି ଜଲ୍ଦି ଯିବା, କ'ଣ ଟିକେ କରିଦେବା ଭଜା ଭୁଜି, କ'ଣ ପନିର ଅଛି, ଛତୁ ଅଛି, କଟିକି ଅଛି, କ'ଣ ଟିକେ କରିଦେବା। ତାପରେ ଆଣିବା, ସାନଭି ଖୁଆଇବା। ସେ ବହୁତ ଟାଇମ୍ ହେଲା ଖାଇନି। ଚାଲନ୍ତୁ ଚେଞ୍ଜ କରିବା, ତାପରେ ସାନଭି ଖୁଆଇବା, ତାପରେ ପୁଣି କ'ଣ ହେବ ଦେଖିବା। ଚେଞ୍ଜ କରି ପଳେଇ ଆସିଲେ, ରୋଷେଇ ଘର ବହୁତ ଅସନା ହେଇକି ରହିଛି। ତ ଯିବା ରୋଷେଇ ଘର ସଫା କରି ବାସନ ପଡ଼ିଛି ମାଜିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ। ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି ଆଉ ବହୁତ ସାରା ବାସନ ପଡ଼ିଥିଲା, ମାଜି ଦେଇଛି। ବହୁତ ଗରମ, ଆସି ଏସିରେ ଭାଇ ଭଉଣୀ ବସିଲି। ତାପରେ ସାନଭି ଖୁଆପିଆ ସବୁ କରେଇଲି। ତ ଦେଖନ୍ତୁ, ସିଏ ବି ଖାଇକିରି ଶୋଇଛି। ବାସ୍, ତାକୁ ଆଉ ଉଠେଇବାନି, ଉଠେଇଲେ ବହୁତ ଲେଟ୍ କରୁଛି ଶୋଇବା ପାଇଁ। ଆମର ବି ଲେଟ୍ ହେଲାଣି। ତ ସେ ବି ଫୋନ୍ କରିଥିଲେ, ସେ ଆସିଲା ବେଳକୁ ଆଜି ଟିକେ ଲେଟ୍ ହେବ। ତା ଭିତରେ ଆମର ସବୁ କାମ ସରେଇଦେବା। ଚାଲନ୍ତୁ। ତ ଏବେ ମୋର ପ୍ରାୟ କାମ ସରିଲା। ମୁଁ ଆସିଲି ସାନଭିକି ମେହେନ୍ଦି ପକାଇବା ପାଇଁ। ଆଣିଛି ଖଣ୍ଡଟି, ସେ ରଖିଥିଲି। କ'ଣ ହଉଛ ଲୋ? ସିଏ ଏବେ ଦେଖ, 12ଟା ହେଲାଣି ସମାନ। ବାପାକୁ ନିଦ ଆଉନି କି ଝିଅକୁ ନିଦ ଆଉନି। ଆଁ, ଯାଉନ ଆଉ ଗୋଟେ ଆଣି, କବାଟ ଖୋଲା ହେଇଯିବ। ସିଏ ଦେଖ ଦେଖ, ଟମାଟୋ ଚାଷ କଲାଣି। ୱାନ୍ ଟୁ ଗଣିତି କେତେଟା ଅଛି? ହଁ, 11। ହଁ, 13। ହଁ, 14, 17 ମାରିଲ। 7 ଆଉ ଥରେ କହିଲ, 17। ହଁ।
ହଁ, 20। ହଁ, ଏପଟେ ବୁଲିକି ଡାକେ। ଏ ଇଆଡ଼େ ଅନଉନ ମତେ, ଇଆଡ଼େ ଅନେଇ କୁହ। B C। ହଁ, ତାପରେ ବଡ଼ ପାଟି। ଇ କୁଆଡ଼େ ଗଲା ଆଉ? ହଁ, ଏଫ୍। ହଁ, ଜି। ହଁ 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 ହଁ, ଏନ୍। ହଁ। ତମେ ଶୋଇବନି କି? 12ଟା ହେଲାଣି। ଆଇସ୍କ୍ରିମ୍ ଖାଇବ? କିଏ ଆଣିଦବ? ଯିବ ମୋ ଡାଡି। ତମେ ମୋ ଡାଡି ଟିକେ ପକାଉନ। ମୋ ଡାଡି ହବ ନା ନାଇଁ? ତମେ କୁହ, ମୋ ଡାଡି ହବ ନା ନାଇଁ? ସାନବୀର ଡାଡି ହବନି ହେଲା। ହଁ।